ସହିତ ଯାଇଛ?
ତମେ କେତେ ସ୍ତ୍ରୀ ଅଛି, ତମେ ସାଙ୍ଗେ କେମିତି ଯାଇଥିଲ?
ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ, ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ, ତଥାପି ମୁଁ
କେତେ ଦିନ ହେଇଗଲାଣି? କେତେ ଦିନ?
କେତେ ଦିନ ହେଲା? କେତେ ଦିନ ହେଲା କଥା ହଉଥିଲ?
କେତେ ଦିନ ହେଲା ଯୋଗାଯୋଗରେ ଥିଲେ? କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତୁମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି। ଆଚ୍ଛା।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
ଆରେ, ଯାହା ହେଇଛି କୁହ ନା, କିଛି ଅସୁବିଧା।
ଆଁ, କେତେ ଦିନ ହେଲା କଥା ହଉଥିଲ ଫୋନରେ?
କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ?
କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡ଼ିକି ଆସିଲ?
ଘର।
ବର୍ତ୍ତମାନ ତମ ଘର ଛାଡ଼ିକି ତମେ ପଳେଇ ଆସିଛ, କେତେ ଦିନ ହେଲା? ତାଙ୍କ ସାଙ୍ଗରେ କେତେ ଦିନ ହେଲା ଆସିଲଣି? ହୁଁ? ଆରେ, କେତେ ଦିନ ହେଲା ଘର ଛାଡ଼ିକି ଆସିଲ ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କରେ।
ହୁଁ, କୋଣାର୍କରେ।
ତମ ଶାଶୁଘର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି? ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ?
6 ବର୍ଷ।
6 ବର୍ଷ।
କଣ କଥା ହେଇକି ଯାଇଥିଲ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଜାଣିନ, ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି, ଏ ଭୁଲ କାମ କରିବେନି। ସିଏ କହିଲେ, ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି।
ସେଥିପାଇଁ ତମେ ଗଲ?
କହୁନି, କାନ୍ଦୁଛି କହୁଛି। ମୋ ଛୁଆ ଗୁଡ଼ିକ ହଇରାଣ ହରକତ। ଆମ ଘରେ ରୋଷେଇବାସ ନାହିଁ। ମୋ ସାନ ପୁଅଟି ଖାଲି ସବୁବେଳେ ଭେ ଭେ କାନ୍ଦୁଛି ସବୁବେଳେ, ବାପା ବୋଲି ପଚାରେ ନା, କାନ୍ଦୁଛି। ମୁଁ ଖାଇବା ପିଇବା ନାହିଁ, 15 ଦିନ ହେଲା ମୋର।
ଏବେ କଣ ଚାହୁଁଛନ୍ତି?
ଆପଣ, ମୁଁ ଚାହୁଁଛି ମୋ ସ୍ୱାମୀକି ମୁଁ ନେବି।
ତମ ସ୍ୱାମୀକୁ ନେବ?
ହଁ।
ତମ ସ୍ୱାମୀ ଯଦି ନ ଛାଡ଼େ ତାଙ୍କୁ?
ସେ ତାର ଯଦି ରଖିବା କଥା ସେ ରଖିବ, ହେଲେ ମୋ ପାଖରେ ରହିବ। ସେ ରୋଜଗାର କଲେ ତାକୁ ଦବ, ଆମକୁ ବି ଦବ। ମୋ ସ୍ୱାମୀ ମୋର ଦରକାର, ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ଦରକାର।
ତମ ନାଁ କଣ?
ମୋ ନାଁ ସାରି ବେହେରା।
ତମ ନାଁ କଣ?
ଘର କୋଉଠି?
ମୋ ଘର ହଉଛି ଚିଡ଼େଇ, ମୋ ଶାଶୁଘର। ମୋ ବାପ ଘର ହଉଛି ସନ୍ତସରା। ଆଉ ସେ ମତେ କଣ କରେ, ମାରି ପିଟିକି ଧମକ ଚମକ ଦେଇ ଟଙ୍କା ପଇସା ଗାଡ଼ି ମଟର ବିକିକି ସବୁ ଇଆକୁ ଇଆ ପାନରେ ପଡ଼ି ମୋ ସ୍ୱାମୀ।
କିଏ କିଏ? ତାଙ୍କ ନାଁ କଣ?
ତାଙ୍କ ନାଁ ରମେଶ ବେହେରା।
ତମ ଘର କୋଉଠି?
ମୋ ଶାଶୁଘର ଚିଡ଼େଇ। ଯେ ମୋ ସ୍ୱାମୀ ଯୋଉଦିନ ଗଲେ କି ଟାଟା ଏସି ଫାଟା ଏସି ବିକିଦେଲେ ସବୁ ଟଙ୍କା। କଣ ହେଲା ତ କହିଲେ, ତୁ ଯଦି କଣ ପ୍ରତିବାଦ କରିବୁ ତୋତେ ମାରିଦେବି।
କେବେ?
ତମେ ଜାଣିଥିଲ ସେ ଭଲ ପାଉଛନ୍ତି?
ନାହିଁ, ମତେ ଖାଲି ଟର୍ଚର କରନ୍ତି। ମୁଁ ସେଠି କଣ ଦିନେ ସାର୍ ମୋବାଇଲ ତାଙ୍କଠୁ ରଖିଲି ଯେମିତି, ସେ ଲୁଚିକି ସେଦିନ ପଳେଇଲେ ୟାକୁ ଧରିକି।
କେତେ ଦିନ ହେଲାଣି ଏଇଟା?
ଏଟା 15 ଦିନ ଖଣ୍ଡେ ହେଲାଣି, ଜାଣିଲ କି? ଆସିକି ଏଫଆଇଆର ଦେଇଥିଲି, ମହିଳା ସଙ୍ଗେ ବି ଯାଇଥିଲି। ସେଠୁ ଆଜି ତାଙ୍କୁ ଫ୍ୟାନରେ ଫୋନ କଲାଠୁ ଡାକିଲାଠୁ କହିଲେ, ଆଉ ଆମେ ଘର ଭଡ଼ା ନେଇ ରଖିବୁ, ତତେ ରଖିବି ତାକୁ ରଖିବି, ମୋ ଛୁଆ ପିଲାଙ୍କୁ ଛାଡ଼ି ମୁଁ କେମିତି ରହିବି?
ତମର କେତେଟି ଛୁଆ?
ମୋର ଯୋଡ଼ିଏ ପୁଅ।
କେତେ ବର୍ଷ?
ତାକୁ ହେଇଗଲାଣି, ବାହା ସାଗର କରିଛି।
ବଡ ପୁଅକୁ କୋଉଠିକି ବାହାଘର କରିଛ?
ଏଇଦିନ ଶାଶୁ ବିରାଡ଼ିଆ। ସାନ ପୁଅକୁ ବାହାଘର କରିଛି ଏଇ ଯୋଉ କାଇମାଟି ବେଲଟି।
ଦି ଜଣ ତ ବାହାଘର?
ହଁ।
ଝିଅ ଅଛନ୍ତି?
ଝିଅ ସାର୍ ନାହାନ୍ତି। ସବୁବେଳେ ଧନ ଦୋକାନ ପାଇଁ ଏମିତି ମାରିବ, ଖାଇ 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 ଲୁଗା ଖଣ୍ଡେ ଦବନି, ପେଟା ଖଣ୍ଡେ ସବୁ ଦବ ଇଆକୁ। ସେଠୁ ଦିନେ ସେ ଆଜ୍ଞା କେତେ ଦିନ ହେଲା ତାଙ୍କ ଭିତରେ ସମ୍ପର୍କ, ଯୋଉ ଦିନ ଯାଉଛି 4-5 ମାସ କହୁଥାଏ ମାଇକିନା, ସେଇ 4 ମାସଠୁ ମୋ ସ୍ୱାମୀ ମୋତେ ସବୁବେଳେ ମାରନ୍ତି, ଡରନ୍ତି।
ଇଆଙ୍କ ସାଙ୍ଗରେ କେତେ ଦିନ ହେଲା ସମ୍ପର୍କ?
ମୁଁ ଡରିକି, ସ୍ୱାମୀ ମୋର ବାପ ନାହିଁ ନା, ଖାଲି ଭାଇଟିଏ, ମାଟି ରାନ୍ଧିକି। ମୁଁ ଡରି ମରିକି କିଛି କୁହେ ନାହିଁ। ମାରି ମୁରା ଦବ କି କ'ଣ କରିବ ବୋଲି ମୋ ପୁଅମାନେ କହିବେ ତୋତେ ମାରୁଛି। ଆମେ ତାଙ୍କୁ କହିଲୁ, ସେ ଆମକୁ ଫୋନ କଲେ।
ଆଜି କଣ କହିକି ତାଙ୍କୁ ଡକାଇଲ?
ସେଠୁ କହିଲେ ଆଉ ମୋ ପାଇଁ ମୁଁ ତମକୁ ରଖିବି, ତାକୁ ରଖିବି। ସେଠୁ ଆମେ କହିଲୁ ହଁ, ରାଜି ହେଇଗଲୁ ତାଙ୍କ କଥାରେ। ଆମେ କହିଲି ଆସନ୍ତୁ, ସାର୍ କହିଛନ୍ତି ନା ଆମକୁ, ତମେ ଧରି ଆଣିକି ଏଠିକି ଆଣିବ ତାଙ୍କୁ।
ତମେ ତାକୁ ବାଡ଼େଇଲ କଣ ପାଇଁ?
ବାଡ଼େଇଲି, ମତେ ବହୁତ ରାଗ ନାଗିଲା।
ତମେ ଆଇନ ବି ତମେ ଜାଣିଛ, ଥାନାକୁ ଡାକିଲ।
ସେଠୁ ଏଇଠୁ ରାଗ ନାଗିଲାରୁ ସାର୍ ଦି ଚାପୁଡ଼ା ମାଇଲି। ଆଉ ଦିହ ସହୁନି। ଗୋଟେ ଅନ୍ୟ ସ୍ତ୍ରୀ ତମ ସ୍ତ୍ରୀ ହେଇଥିଲେ ତମ ଦିହ ସହନ୍ତା କି? 15।